ଅନୁଗୋଳ ଜିଲ୍ଲା ବାଗେଡିଆ ଥାନା ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସଚେତନତା କାର୍ୟ୍ୟ୍କ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ କାର୍ୟ୍ୟାଳୟ, ସହରାଞ୍ଚଳ, ଗ୍ରାମାଞ୍ଚଳ ଏବଂ ଶିକ୍ଷାନୁଷ୍ଠାନ ମାନଙ୍କରେ ସାଇବର ସଚେତନତା କାର୍ୟ୍ୟ୍କ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଶାସନ ପକ୍ଷରୁ ବାଗେଡିଆ ହାଇସ୍କୁଲ ଏବଂ ବାଗେଡିଆ ୟୁପିସ୍କୁଲର ଛାତ୍ରଛାତ୍ରୀମାନେ ପଡ଼ିଆରେ ଉପସ୍ଥିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ସାଇବର ଥାନା ଅଧିକାରୀ ବିଭୂତି ପ୍ରଧାନ, ବାଗେଡିଆ ଥାନା ଅଧିକାରୀ ବିପ୍ଳବ ସାହୁ, ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ବେହେରା, ଛେଣ୍ଡିପଦା ବିଡିଓ, ବାଗେଡିଆ ସରପଞ୍ଚ ପୁଷ୍ପାଞ୍ଜଳି ବେହେରା ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସଚେତନ ବାର୍ତ୍ତା ଦେବା ସହ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସଚେତନ କରାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ୟ୍ୟ୍କ୍ରମ ପରିବେଷଣ କରାଯାଇଥିଲା।
ଆଜି ସବୁ ସାଇବର କ୍ରାଇମ୍ ଯେତିକି ଘଟୁଛି, ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆମର ଡିଏସ୍ପି ମହୋଦୟ, ସାଇବର କ୍ରାଇମ୍ର ଆମର ଇନ୍ସପେକ୍ଟର ମହୋଦୟ ସମସ୍ତେ ଆସି ଗାଁ ଗାଁ ବୁଲି ସମ୍ପୂର୍ଣ୍ଣ ରୂପେ ଏକ ପ୍ରଚାର ବାର୍ତ୍ତା ଏବଂ ବାଗେଡ଼ିଆଠାରେ ସ୍ୱତନ୍ତ୍ର ହିସାବରେ ଗୋଟିଏ ସଭାକୁ ଆୟୋଜନ କରି ଏଠାରେ ସମସ୍ତଙ୍କୁ ସଚେତନ କରାଇଲେ ଏବଂ ନିଶ୍ଚିନ୍ତ ଭାବରେ ମୁଁ ଏଥିରୁ ଉପଲବ୍ଧି କରୁଛି ଯେ କିଛି ଲୋକ ଏଥିରୁ ଶିକ୍ଷା ଗ୍ରହଣ କରି ସଜାଗ ହେବେ ଏବଂ ଏ କ୍ରାଇମ୍ କଣ୍ଟ୍ରୋଲ ହେବ ବୋଲି ଆଶା ବିଶ୍ୱାସ କରୁଛି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।